ନମସ୍କାର, ଟପ୍ 10 ଟିପ୍ସ ସହିତ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନିବେଦିତା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଖୁବ୍ ପ୍ରିୟ ଚନ୍ଦନ, ସୁଗନ୍ଧରେ ଭରପୁର ଚନ୍ଦନ, ଯାହାକୁ ପୂଜା ଉପାସନାରେ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ଆପଣ ଜାଣନ୍ତି କି ଏହା ଅନେକ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ମଧ୍ୟ ଖୁବ୍ ଲାଭଦାୟକ? ବହୁ ପୁରାତନ କାଳରୁ ଅନେକ ଘରୋଇ ଚିକିତ୍ସା ପାଇଁ ଚନ୍ଦନକୁ ବ୍ୟବହାର କରାଯାଏ। ଆଜି ବି ଏକ ଆୟୁର୍ବେଦିକ ଔଷଧି ରୂପେ ଏହାକୁ କାମରେ ଲଗାଯାଏ। ତେବେ ଚାଲନ୍ତୁ ଜାଣିବା ଚନ୍ଦନକୁ ନେଇ କ'ଣ ରହିଛି ଆମର ଟପ୍ 10 ଟିପ୍ସ। ଚନ୍ଦନ ଲଗାଇଲେ ତ୍ୱଚାଜନିତ ଅନେକ କିଛି ସମସ୍ୟା ଦୂର ହୁଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବା ସହିତ ସୁନ୍ଦର କରିଥାଏ। ଖରା ଓ ପଲ୍ୟୁସନ୍ ପାଇଁ ସ୍କିନ୍ ସେଲ୍ସ ଡ୍ୟାମେଜ୍ ହୋଇଯାଏ। ଚନ୍ଦନ ଲେପ ଦ୍ୱାରା ସେଲ୍ ଗୁଡ଼ିକ ଆକ୍ଟିଭ ରହେ ଓ ଦାଗ ଦୂର ହୁଏ। ସ୍କିନ୍ ଡ୍ରାଏ ଥିଲେ ବେଳେବେଳେ ସ୍କିନ୍ ଇନଫେକ୍ସନ୍ ଦେଖାଦିଏ। ଚନ୍ଦନ ଆଉ ଗୁଲାପ ଜଳ ମିକ୍ସ କରି ଲଗାଇଲେ ଡ୍ରାଇନେସ୍ ଦୂର ହୁଏ। ଚନ୍ଦନ ପତ୍ର ଓ ଚନ୍ଦନ କାଠର ରସ ପେଟ ରୋଗ ଭଲ କରେ। ଚନ୍ଦନର କାଠରେ ଏମିତି କମ୍ପାଉଣ୍ଡ ଅଛି ଯାହା ଅଲସର ଭଳି ରୋଗରୁ ମୁକ୍ତି ଦିଏ। ଏଥିରେ ଥିବା ଆଣ୍ଟିପାୟରୋଟିକ୍ ଗୁଣ ଶରୀରର ତାପମାତ୍ରାକୁ ନିୟନ୍ତ୍ରିତ ରଖେ। ଚନ୍ଦନର ବାସ୍ନା ଡିପ୍ରେସନରୁ ରିଲିଫ ଦିଏ, ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରେ। ଜଣ୍ଡିସ୍ ହେଲେ ଚନ୍ଦନ ତେଲର ବ୍ୟବହାର ରୋଗକୁ ଭଲ କରାଏ। ବ୍ଲଡ ପ୍ରେସର ବା ହାଇପରଟେନସନରୁ ଚନ୍ଦନ ତେଲ ମୁକ୍ତି ଦିଏ। ଏହା ସହିତ କେଶ ଝଡ଼ୁଥିଲେ ଚନ୍ଦନ ତେଲର ବ୍ୟବହାର ଫାଇଦାଜନକ ହୁଏ। ଚନ୍ଦନ ତେଲ ମାଲିସ କଲେ ଥଣ୍ଡା କାଶ ମଧ୍ୟ ଭଲ ହୁଏ। ଚନ୍ଦନ ଲଗାଇଲେ ଆପଣ ଯୁବା ଓ ସୁନ୍ଦର ମଧ୍ୟ ଦିଶିବେ। ସେଥିପାଇଁ ଆଜିର ବ୍ୟୁଟି ପ୍ରଡକ୍ଟରେ ଚନ୍ଦନକୁ ବହୁମାତ୍ରାରେ ବ୍ୟବହାର କରାଯାଏ। ମନେ ରଖନ୍ତୁ, ଯଦି ଚନ୍ଦନରେ କିଛି ଆପଣଙ୍କର ଆଲର୍ଜି ଅଛି ତେବେ ଏହାର ବ୍ୟବହାର କରନ୍ତୁ ନାହିଁ। ଏମିତି ଅଧିକ କିଛି ଜାଣିବା ପାଇଁ ଦେଖୁଥାନ୍ତୁ ଟପ୍ 10 ଟିପ୍ସ।